ଅରବିନ୍ଦ ମହାପାତ୍ର ଗୋଟେ ଲାର୍ଜର କନସ୍ପିରେସିର ପାର୍ଟ ହେଲେ। ଲାର୍ଜର କନସ୍ପିରେସିର ଯେତେବେଳେ ଜଣେ ପାର୍ଟ ହେଇଛି, ସେ କେତେବେଳେ ହବ? ଯେତେବେଳେ ଆପଣଙ୍କର ନିଜ କନଷ୍ଟିଚୁଏନ୍ସି ନେଗ୍ଲେକ୍ଟ କରିକିରି। କାଲି କଣ କହିଲେ ମାନନୀୟ ସଭାପତି ଯେ ମୁଁ ତାଙ୍କୁ ସୁଯୋଗ ଦେଇଥିଲି, ସେ କାମ କରିପାରିଲେନି, ଲୋକଙ୍କୁ ହଇରାଣ କଲେ। ଆଉ କାହିଁକି ହଇରାଣ କଲେ? କାହିଁକିନା ସେ କନସ୍ପିରେସିରେ ଲାଗିଲେ। ଆଉ ଏମିତି ଗୋଟେ କନସ୍ପିରେସି ଯୋଉଥିରେ ସନା ମହାକୁଡ଼, ବିଜୟ ମହାପାତ୍ର ଏବଂ ଅରବିନ୍ଦ ମହାପାତ୍ର ସମସ୍ତଙ୍କର ଇନଭଲଭମେଣ୍ଟ ଥାଇ ଦଳକୁ ଦୁର୍ବଳ କରିବା ପାଇଁ ଗୋଟେ ଉଦ୍ୟମ।
ଠୋସ୍ ପ୍ରମାଣ ରହିଛି?
ଠୋସ୍ ପ୍ରମାଣ ଅଛି ବୋଲି ତ ଆକ୍ସନ ନିଆଯାଇଛି। କାହିଁକି ମିଡିଆକୁ ଦିଆଯିବ? ଗୋଟେ ପାର୍ଟିର ଅଭ୍ୟନ୍ତରୀଣ ଜିନିଷଟି କାହିଁ ଦିଆଯିବ? ଆପଣ ସେ ପ୍ରଶ୍ନ ବିଜେପିକୁ କରିଥିଲେ କି?
ନମସ୍କାର, ଓଡ଼ିଶା ଏକ୍ସକ୍ଲୁସିଭକୁ ସ୍ୱାଗତ କରୁଛି ମୁଁ ଲିଜା। ଯେତେବେଳେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରୁ ନିଲମ୍ବିତ ହେଇଥିଲେ, ସେତେବେଳେ ଆପଣ ଦୁନିଆ ଆଲୋଚନା ଆପଣ ଦେଖୁଛନ୍ତି ଗଣମାଧ୍ୟମରେ, କଣ ପାଇଁ ନିଲମ୍ବିତ ହେଇଥିଲେ ଏବଂ ବିଜେଡି ଗୋଟେ କଥା କହୁଛି, କାଲି ନବୀନ ପଟ୍ଟନାୟକ ମଧ୍ୟ ଆଉ ଗୋଟେ କଥା କହିଲେ। ଏମିତି ଅନେକ କଥା ଭିତରେ ଆମେ ଆଜି ଆଉ ଗୋଟେ ପାଦ ଆମେ ଆଗେଇ ନବା ଯେ ମୋ ସାଙ୍ଗରେ ଅଛନ୍ତି ସ୍ପୋକ୍ସ ପର୍ସନ ଲେନିନ ମହାନ୍ତି। ତାଙ୍କଠୁ ଜାଣିବା ଯେ ଆକ୍ଚୁଆଲି ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି କାହିଁକି ବାହାର କରିଥିଲା। ସାର୍ ନମସ୍କାର, ଓଡ଼ିଶା ଏକ୍ସକ୍ଲୁସିଭକୁ ସ୍ୱାଗତ। ଜାଣିବାକୁ ଚାହିଁବି ଯେ ଅରବିନ୍ଦ ମହାପାତ୍ର, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ କରିବି, ସେଟା ମୋର ହଉଛି ନବୀନ ପଟ୍ଟନାୟକ ଅନ୍ୟାୟ କରିଛନ୍ତି କି ବିଜୟ ମହାପାତ୍ର ଆଉ ତାଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କ? କାରଣ ଅତୀତରେ ଆପଣ ଦେଖିବେ ବିଜୟ ପଟ୍ଟନାୟକଙ୍କ ସହିତ, ବିଜୟ ମହାପାତ୍ରଙ୍କ ସହିତ ଯାହା ହେଇଥିଲା, ବର୍ତ୍ତମାନ ବି ଦେଖିବେ କିଛି ଦିନ ପରେ ଅରବିନ୍ଦ ମହାପାତ୍ରଙ୍କୁ ବି ଦଳରୁ ବାହାର କରାଗଲା। ଯଦି ତାଙ୍କୁ ଦଳରୁ ବାହାର କରାଗଲା, ତାଙ୍କୁ ମାନେ ପୁଣି ଥରେ ବାପାଙ୍କ ପରେ ପୁଅଙ୍କୁ ସ୍କୋପ ଦବାରେ କଣ ରିଜନ ଥିଲା? ଆଉ କିଛି ବି ଗୋଟେ କାରଣ ନ ଦର୍ଶେଇକି କିମ୍ବା କୌଣସି ପ୍ରୁଫ ନ ଦେଇକି ସେ ଅରବିନ୍ଦ ମହାପାତ୍ରକୁ ଯୋଉ ବାହାର କରିଦେଲେ, ଏହାକୁ ଜନସାଧାରଣ ଠିକ ଭାବରେ ନେବେ କି? ଆପଣ କଣ କହୁଛନ୍ତି?
ଜନସାଧାରଣ ତ ଏହାକୁ ଗ୍ରହଣ କରିଛନ୍ତି। ଜନସାଧାରଣ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ଆପଣ ଏତିକି ଜାଣିବା ଦରକାର ଯେ ବିଜୁ ଜନତା ଦଳ ଆମ ରାଷ୍ଟ୍ରରେ ସବୁଠାରୁ ସଫଳ ରିଜନାଲ ରାଜନୈତିକ ଦଳ। ଏ ଦଳରେ କୋଟିଏରୁ ଉର୍ଦ୍ଧ୍ୱ ମେମ୍ବର, ଅନେକ ଲୋକ ଅଛନ୍ତି ଯେ 3 ଦଶନ୍ଧି ହେଲାଣି କାମ କଲେଣି। ଶ୍ରୀ ଅରବିନ୍ଦ ମହାପାତ୍ରଙ୍କର ଭାଗ୍ୟ ଯେ ଅତି ଭଲ। କଣ ପାଇଁ ନା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଆପଣଙ୍କର କୋଟିଏ କର୍ମୀରୁ ତାଙ୍କୁ ଏବେ ତ 50 ଜଣ ଆମର ବିରୋଧୀ ଦଳରେ ଅଛନ୍ତି, ଅରବିନ୍ଦକୁ ମିଶେଇକି ଥିଲେ, ତାହେଲେ ତାଙ୍କୁ ସୁଯୋଗ ମିଳିଲା ଯେ ସେ ଏମଏଲଏ ହେବେ, ନହେଲେ ସେ ଏମଏଲଏ ହେଇପାରିନଥାନ୍ତେ। କାହିଁକି ନା ପାଟକୁରାରେ ଅନେକ ତରୁଣ ତୁର୍କୀ ଅଛନ୍ତି, ଅନେକ ସିନିୟର ଲିଡର ଅଛନ୍ତି, ଯୋଉମାନଙ୍କର ଯୋଗ୍ୟତା ଅରବିନ୍ଦ ଠାରୁ ଢେର ବେଟର ଅଛି, କିନ୍ତୁ ତାଙ୍କୁ ସୁଯୋଗ ମିଳିଥିଲା। ଅନ୍ୟପକ୍ଷରେ ପ୍ରତ୍ୟେକ ରାଜନୈତିକ ଦଳ ଗୋଟେ ଅନୁଶାସନ ଭିତରେ ରୁହେ ଆଉ ପ୍ରତ୍ୟେକ ବ୍ୟକ୍ତି, ମୁଁ ହୁଏ, ଅନ୍ୟ କିଏ ମନ୍ତ୍ରୀ ହୁଅନ୍ତୁ, ଆଉ କିଏ ପାର୍ଟିର ପଦାଧିକାରୀ ହୁଅନ୍ତୁ, ପାର୍ଟିର ଅନୁଶାସନ ଓ ସମ୍ବିଧାନର ଗଣ୍ଡି ଭିତରେ ରହିବାକୁ ପଡିବ। ଆମେ ଗୋଟିଏ ଜିନିଷ ଦେଖିଲୁ ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଦଳ ଆରମ୍ଭ, ଆଜି 3 ଦଶନ୍ଧି ହେଲାଣି ଦଳ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଗୋଟେ ଜିନିଷ ତାଙ୍କ ପାଇଁ ନନ୍ ନେଗୋସିଏବଲ। ଆପଣ ଯୋଉଟା କହୁଛନ୍ତି କାରଣ ଅଲଗା ଅଲଗା ଦିଆହଉଛି, no, from the very first day the reason that was given, that was straight and point blank, that honorable president doesn't like corrupt people and traitors. ଆଉ ଅରବିନ୍ଦ ମହାପାତ୍ରଙ୍କ କେସରେ କଣ ହେଲା ନା ଅରବିନ୍ଦ ମହାପାତ୍ର ଗୋଟେ ଲାର୍ଜର କନସ୍ପିରେସିର ପାର୍ଟ ହେଲେ। ଲାର୍ଜର କନସ୍ପିରେସିର ଯେତେବେଳେ ଜଣେ ପାର୍ଟ ହେଇଛି, ସେ କେତେବେଳେ ହବ? ଯେତେବେଳେ ଆପଣଙ୍କର ନିଜ କନଷ୍ଟିଚୁଏନ୍ସି ନେଗ୍ଲେକ୍ଟ କରିକିରି। କାଲି କଣ କହିଲେ ମାନନୀୟ ସଭାପତି ଯେ ମୁଁ ତାଙ୍କୁ ସୁଯୋଗ ଦେଇଥିଲି, ସେ କାମ କରିପାରିଲେନି, ଲୋକଙ୍କୁ ହଇରାଣ କଲେ। ଆଉ କାହିଁକି ହଇରାଣ କଲେ? କାହିଁକିନା ସେ କନସ୍ପିରେସିରେ ଲାଗିଲେ। ଆଉ ଏମିତି ଗୋଟେ କନସ୍ପିରେସି ଯୋଉଥିରେ ସନା ମହାକୁଡ଼, ବିଜୟ ମହାପାତ୍ର ଏବଂ ଅରବିନ୍ଦ ମହାପାତ୍ର ସମସ୍ତଙ୍କର ଇନଭଲଭମେଣ୍ଟ ଥାଇ ଦଳକୁ ଦୁର୍ବଳ କରିବା ପାଇଁ ଗୋଟେ ଉଦ୍ୟମ।
ମୁକିମଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ?
ମୁକିମଙ୍କର ସେ ଶକ୍ତି ନାହିଁ ସେ ଇନଭଲଭ ହେଇପାରିବେ। ମୁକିମ is just ଏ ମାନେ ବର୍ତ୍ତମାନ କଂଗ୍ରେସରୁ ଜଣେ ଫ୍ରିଞ୍ଜ। ଆମେ ତାଙ୍କୁ କହିବାର କୌଣସି କାରଣ ନାହିଁ କିମ୍ବା ତାଙ୍କୁ କାହିଁ କହିବୁ? ମୋ ମତରେ ସିଏ କଣ ଭାବୁଛନ୍ତି, କଣ ଚିନ୍ତା କରୁଛନ୍ତି, that is his lookout. Why should I pinpoint at him? ମୁଁ ଠୋସ୍ ପ୍ରମାଣ ଅଛି ବୋଲି ତ ଆକ୍ସନ ନିଆଯାଇଛି।
ପାଖରେ ଠୋସ୍ ପ୍ରମାଣ ରହିଛି?
କାହିଁକି ମିଡିଆକୁ ଦିଆଯିବ? ଗୋଟେ ପାର୍ଟିର ଅଭ୍ୟନ୍ତରୀଣ ଜିନିଷଟି କାହିଁ ଦିଆଯିବ? ଆପଣ ସେ ପ୍ରଶ୍ନ ବିଜେପିକୁ କରିଥିଲେ କି? ଯେତେବେଳେ ବିଜେପି ବି, ବିଜୟ ମହାପାତ୍ର ତ କେବଳ ବିଜେଡିରୁ ସସ୍ପେଣ୍ଡ ହେଇନଥିଲେ, ବିଜେପିରୁ ବି ସସ୍ପେଣ୍ଡ ହେଇଛନ୍ତି। ସେତେବେଳେ 2019ରେ କେତେ ଜଣ ମିଡିଆରୁ ପଚାରିଥିଲେ ତାଙ୍କୁ ଯେ ସେଇଟା ନୁହେଁ, ଗୋଟେ ଇଣ୍ଟରନାଲ ମ୍ୟାଟର ଉପରେ ଆମେ ଦେଖୁଛୁ କିଛି ବ୍ୟକ୍ତି ବିଶେଷଙ୍କର ବିଜେଡି କୁ ସ୍କ୍ରୁଟିନି କରିବାକୁ ବହୁତ ଇଚ୍ଛା।
ବିଜେପି ଯାହା କରି
ଆମେ ଚାହିଁବୁ ଯେ ଯଦି ଅରବିନ୍ଦ ମହାପାତ୍ରଙ୍କର ସେତିକି ଗଟ୍ସ ଅଛି, ସେ କୋର୍ଟ ଯାଆନ୍ତୁ, ସେଠି ଆମେ ଯୋଉ ଦରକାର ଜିନିଷ ଦବୁ। ଆମେ ସ୍ପଷ୍ଟ ମିଡିଆକୁ କହିଲୁ, ନବୀନ ବାବୁଙ୍କୁ କରପ୍ଟ ପ୍ରାକ୍ଟିସେସ୍ ଆଉ ଟ୍ରେଟର୍ସକୁ ଭଲ ଲାଗେ ନା। ଯେହେତୁ ଅରବିନ୍ଦ ମହାପାତ୍ର ଆଶା ଅନୁସାରେ ନା କନଷ୍ଟିଚୁଏନ୍ସିରେ କାମ କଲେ, ନା ତାଙ୍କର ଅନ୍ୟ ପକ୍ଷରେ କିଛି ଜିନିଷରେ ନିୟୋଜିତ ସିଏ ରହିଲେ। ସେ ଦଳକୁ ଦୁର୍ବଳ କରିବାକୁ ଲାଗିଲେ। ସେଥିପାଇଁ ଦଳ ଆଫ୍ଟର କେୟାରଫୁଲ କନସିଡରେସନ ଯୋଉ ଆକ୍ସନ ଆବଶ୍ୟକତା ଥିଲା, action deemed necessary was taken against him. ଆପଣ ନିଜେ ଦେଖିଥିବେ, ଅନେକ ଲୋକ ବର୍ତ୍ତମାନ ସମର୍ଥନ କରୁଛନ୍ତି। ଗତକାଲି ମଧ୍ୟ ପାଟକୁରାରୁ ଅନେକ ଲୋକ ଆସିଥିଲେ, ଧନ୍ୟବାଦ ଦେଲେ ମାନନୀୟ ସଭାପତିଙ୍କୁ ଯେ ଯୋଉ କାର୍ଯ୍ୟ ମାନେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେଟାକୁ ସେମାନେ ସପୋର୍ଟ କରୁଛନ୍ତି। ସେଇଥିପାଇଁ ବ୍ୟକ୍ତି ବିଶେଷ, ଆପଣ ମନେ ରଖିଥାନ୍ତୁ, କିଛି ଲୋକ ଅଛନ୍ତି ଯୋଉମାନେ ଏକତରଫା ଭାବେ ଟିଭିରେ ବସି ଚର୍ଚ୍ଚା କରୁଛନ୍ତି। ତାର ମାନେ କଣ? କାହିଁକି ଏତେ ଭେଷ୍ଟେଡ ଇଣ୍ଟରେଷ୍ଟ? ଯେତେବେଳେ ଜଣେ କୌଣସି ନିରପେକ୍ଷ ବୋଲି ବୋଲଉଥିବା କିଛି ଲୋକ ବର୍ତ୍ତମାନ ଟିଭିର ଷ୍ଟୁଡିଓରେ ବସି ଚର୍ଚ୍ଚା କରୁଛନ୍ତି, ଆପଣ ଏକତରଫା ଓକିଲାତି କରିବାକୁ ଆସୁଛନ୍ତି। ତାର ମାନେ କଣ? ତାର ମାନେ ଆପଣ ବିଜୟ ମହାପାତ୍ରଙ୍କର ଓକିଲ ନା ଅରବିନ୍ଦ ମହାପାତ୍ରଙ୍କ ଓକିଲ? There needs to be a system, ଯୋଉ ସିଷ୍ଟମକୁ ମୁଁ ଆପଣଙ୍କ ସିଷ୍ଟମକୁ ରେସ୍ପେକ୍ଟ ଦେବି, ଆପଣ ମୋର ସିଷ୍ଟମକୁ ରେସ୍ପେକ୍ଟ ଦେବେ। ଯଦି ଦଳର ଅଭ୍ୟନ୍ତରୀଣ ବ୍ୟାପାରରେ ଜଣେ ବ୍ୟକ୍ତି ତାଙ୍କର କୌଣସି ବି କାରଣରୁ ସସ୍ପେଣ୍ଡ ହଉଛନ୍ତି, ଆମେ ତ ବିଜୁ ଜନତା ଦଳ ଗୋଟେ ଡେମୋକ୍ରାଟିକ ପାର୍ଟି ବୋଲି ଏତିକି ବାଟ ଆସିକିରି ଆପଣଙ୍କୁ ମାନେ ଉତ୍ତର ଦଉଛି। ତାର କାରଣ we are transparent, ଯୋଉଟା ବିଜେପି କୁ ଦେଖିକିରି ନାହିଁ।